ଯଦି ଖାଇବା ପରେ ଆପଣଙ୍କ ପେଟ ଫୁଲିବା ପରି ଲାଗୁଛି, ପେଟ ଅଧିକ ଟାଇଟ୍ ଲାଗୁଛି, ଆପଣଙ୍କୁ ଜଣାଯାଉଛି ଯେ ପେଟରେ କିଛି ପ୍ରକାର ସାଉଣ୍ଡ ଆସୁଛି, ଯେମିତିକି ଗୁଡ଼ଗୁଡ଼ ପରି ସାଉଣ୍ଡ ହେବା, ଏହା ସହିତ ପେଟ କାଟିବାର ବି ସମସ୍ୟା ହେଉଛି, ତେବେ ଏ ସବୁ ଲକ୍ଷଣ ହେଉଛି କିଛି ଗୋଟେ ପ୍ରୋବ୍ଲେମର ଲକ୍ଷଣ। ଏବଂ ସେଇ ପ୍ରୋବ୍ଲେମଟି କ'ଣ? ଯଦି ଆପଣଙ୍କ ପେଟରେ ହେଲ୍ଦି ବ୍ୟାକ୍ଟେରିଆ କମି ଯାଉଛନ୍ତି, ତେବେ ଆପଣଙ୍କୁ ଏଭଳି ସମସ୍ୟା ହେଇଥାଏ। ତେବେ ହେଲ୍ଦି ବ୍ୟାକ୍ଟେରିଆ କମେ କାହିଁକି? ବିଭିନ୍ନ ପ୍ରକାର କାରଣ ତା ପାଇଁ ଅଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣ ଖାଇସାରିବା ପରେ ଆପଣଙ୍କର ପେଟ ଫୁଲିବାର ସମସ୍ୟା ହେଉଛି, ପେଟ କାଟୁଛି, ଏହା ସହିତ ପେଟ ବହୁତ ଟାଇଟ୍ ବି ଲାଗୁଛି, ତେବେ ଏହାର ଉପଚାର ପାଇଁ ଆପଣମାନେ କ'ଣ କରିପାରିବେ, ଏହା ସହିତ ଏହାର କିଛି କାରଣ ବିଷୟରେ ବି ଆପଣମାନେ ଜାଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆପଣଙ୍କ ପେଟରେ ହେଲ୍ଦି ବ୍ୟାକ୍ଟେରିଆ କମିବାର ବିଭିନ୍ନ ପ୍ରକାର କାରଣ ରହିଛି। ହେଲ୍ଦି ବ୍ୟାକ୍ଟେରିଆ କେଉଁଠି ଥାନ୍ତି? ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥାନ୍ତି। ହେଲ୍ଦି ବ୍ୟାକ୍ଟେରିଆ ମାନେ ଗୁଡ୍ ବ୍ୟାକ୍ଟେରିଆ, ଆପଣଙ୍କ ଖାଦ୍ୟକୁ ଠିକ୍ ଭାବରେ ହଜମ କରନ୍ତି। ଇଣ୍ଟେଷ୍ଟାଇନ୍ରେ ସେ ଖାଦ୍ୟ ସବୁ ହଜମ ହୁଏ, ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହୁଏ ଏବଂ ୱେଷ୍ଟ ପ୍ରଡକ୍ଟ ସବୁ ବାହାରିବାକୁ ଲାଗେ। କିନ୍ତୁ ଯଦି ହେଲ୍ଦି ବ୍ୟାକ୍ଟେରିଆର ସଂଖ୍ୟା କମିଯିବ ଆପଣଙ୍କ ପେଟରେ, ତେବେ ଆପଣଙ୍କର ହଜମ ଶକ୍ତି ବି କମିଯିବ, ଯେଉଁଥିରେ କ'ଣ ହେବ? ଗ୍ୟାସ୍ର ସମସ୍ୟା ଉତ୍ପନ୍ନ ହେବ ଏବଂ ଖାଇସାରିବା ପରେ ବିଶେଷ କରି ଆପଣଙ୍କ ପେଟ ଟାଇଟ୍ ପରି ଲାଗିବ, ପେଟର ଆକାର ଫୁଲିଯିବ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ବହୁତ ଅଧିକ ଟାଇଟ୍ ଫିଲିଂ କରିବା ଏବଂ ପେଟ କାଟିବାର ସମସ୍ୟା, ଏଭଳି ସମସ୍ୟାମାନ ଆପଣଙ୍କୁ ଦେଖାଯାଏ। ଏ ଲକ୍ଷଣ ବିଶେଷ କରି ଆପଣଙ୍କୁ ସନ୍ଧ୍ୟା ସମୟରେ, ରାତି ସମୟରେ ଅଧିକ ମାତ୍ରାରେ ଦେଖାଯାଏ, କାରଣ ସନ୍ଧ୍ୟା ପରେ ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯାଉଛି। ଆପଣ ଦିନସାରା ଯାହା ବି ଖାଦ୍ୟ ଖାଇଥିବେ, ମନେ କରନ୍ତୁ ଆପଣ ଲଞ୍ଚରେ ଓଭର ଇଟିଂ କରିଦେଇଛନ୍ତି କିମ୍ବା ଏମିତି କିଛି ଖାଦ୍ୟ ଖାଇଛନ୍ତି ଯେଉଁଟାକି ହଜମ ହେଇନି, ନଚେତ୍ ଆପଣଙ୍କ ପେଟରେ ହେଲ୍ଦି ବ୍ୟାକ୍ଟେରିଆ କମିଯାଇଛନ୍ତି, ତ ଲଞ୍ଚରେ ଖାଇଥିବା ଆପଣ ହେଭି ଖାଦ୍ୟ ହଜମ ହେଇପାରିବନି, ଯେଉଁଥିରେ କ'ଣ ହେବ? ସନ୍ଧ୍ୟା ପରେ ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମ୍, ବ୍ଲଟିଂର ସମସ୍ୟା ଏବଂ ପେଟ ଟାଇଟ୍ ହେବା ପରି ଲାଗିବ, ପେଟ କାଟିବାର ମଧ୍ୟ ସମସ୍ୟାରେ ଦେଖାଯିବ। କିନ୍ତୁ ଆପଣ ଗୋଟେ ଛୋଟ ଉପାୟରେ ଆପଣଙ୍କ ପେଟରେ ଥିବା ହେଲ୍ଦି ବ୍ୟାକ୍ଟେରିଆକୁ ବଢ଼େଇ ପାରିବେ। ସେ ଉପାୟଟି କ'ଣ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଫାର୍ଷ୍ଟ କେତେଟା କାରଣ ଆପଣ ଜାଣି ନିଅନ୍ତୁ ଯେ ଖାଇବା ପରେ ଆପଣଙ୍କର ପେଟ ଫୁଲିବାର, ଟାଇଟ୍ ହେବାର ସମସ୍ୟାଟା କାହିଁକି ଦେଖାଯାଏ। ଗୋଟେ ତ କାରଣ ଆପଣଙ୍କୁ କହିଲି ଯେ ଆପଣଙ୍କ ପେଟରେ ଯଦି ହେଲ୍ଦି ବ୍ୟାକ୍ଟେରିଆ କମିଯାଇଥିବ। ଏହାର ବିଭିନ୍ନ ପ୍ରକାର କାରଣ ରହିଛି। ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଥିବ କିମ୍ବା ଏମିତି କିଛି ଖାଦ୍ୟ ଖାଇଛନ୍ତି ଆପଣ ଯେଉଁଥିରେ କି ହେଲ୍ଦି ବ୍ୟାକ୍ଟେରିଆ କମିଯାଇଛି, ତ ଏସବୁ କାରଣ ତ ଗୋଟେ ସାଇଡ଼୍ରେ ଗଲା, କାରଣ ହେଲ୍ଦି ବ୍ୟାକ୍ଟେରିଆ ଗୋଟେ ରିଜନ୍ ଆପଣଙ୍କ ପେଟ ଫୁଲିବାର ଏବଂ ଟାଇଟ୍ ହେବାର। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରିଜନ୍ ଅଛି, ଯେମିତିକି ଯଦି ଆପଣମାନେ ଓଭର ଇଟିଂ କରୁଛନ୍ତି। ଓଭର ଇଟିଂ କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କ ପେଟ ଏତେ ମାତ୍ରାରେ ଭର୍ତ୍ତି ହେଇଯିବ ଯେ ହଜମ କରିବା ପାଇଁ ଜାଗା ହିଁ ନଥିବ। ସେଥିରେ ଆପଣଙ୍କର ପେଟ ଟାଇଟ୍ ପରି ଲାଗିବ। ଖାଇବା ପରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ, ପେଟ କାମୁଡ଼ିବାର। ଏହା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ଏତେ ମାତ୍ରାରେ ଉତ୍ପନ୍ନ ହେବ ଯେ ଆପଣଙ୍କୁ ଆସିଡ଼ିଟି, ରିଫ୍ଲକ୍ସନ୍ ଭଳି ସମସ୍ୟା ମଧ୍ୟ ଦେଖାଯିବ। ତେବେ ଓଭର ଇଟିଂଟା ସବୁବେଳେ ଖରାପ, ଏଇଟା ମୁଁ ଆଗରୁ ବି ଅନେକ ଭିଡ଼ିଓରେ ଆପଣମାନଙ୍କୁ କହିଛି। ଦେଖନ୍ତୁ, ଗୋଟେ ଷ୍ଟଡିରୁ ଜଣାପଡ଼ିଛି ଯେ ଯେତେବେଳେ ବି ଆପଣମାନେ ଖାଦ୍ୟ ଖାଉଛନ୍ତି, ତାର 20 ମିନିଟ୍ ପରେ ହିଁ ବ୍ରେନ୍କୁ ସିଗ୍ନାଲ ଯିବ ଯେ ଆପଣଙ୍କ ପେଟ ଫୁଲ୍ ହେଇସାରିଲାଣି। କିନ୍ତୁ ଆପଣମାନେ ଯଦି ଜଲ୍ଦି ଜଲ୍ଦି ଖାଇଦେବେ, ଆପଣଙ୍କର କିଛି ଏମିତି କାମ ରହିଲା କିମ୍ବା ଆପଣ କେଉଁ ଜାଗାକୁ ଯିବେ, ବହୁତ ବିଜି ଅଛନ୍ତି, ଆପଣ କ'ଣ କଲେ? ଭଲ ଭାବରେ ନ ଚୋବେଇକି ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇକି ଉଠିକରି ପଳେଇଲେ। କିନ୍ତୁ ଆପଣ ଯେଉଁ 5 ମିନିଟ୍ରେ ଖାଦ୍ୟଟି ଖାଇଦେଲେ, ସେଥିରେ ସିଗ୍ନାଲ ଯାଇପାରିଲାନି ବ୍ରେନ୍କୁ, ଯେଉଁଥିରେ କି ପେଟ ଫୁଲ୍ ହେବାର ଯେଉଁ ସିଗ୍ନାଲଟା ବ୍ରେନ୍ ଜାଣିପାରିଲାନି। ତ ସେଥିରେ କ'ଣ ହେବ? ଆପଣଙ୍କ ପେଟ ଫୁଲ୍ ହେବା ପରି ଲାଗିବନି, ଆପଣ ଚାହିଁବେ ଆଉ କିଛି ଖାଦ୍ୟ ଖାଇବା ପାଇଁ, ଯେଉଁଥିରେ କି ଆପଣ ଓଭର ଇଟିଂ କରିଦେବେ ଏବଂ ଓଭର ଇଟିଂ କରିବା ଦ୍ୱାରା ଆପଣଙ୍କ ପେଟର ସମସ୍ୟା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଟିକେ ଧୀରେ ସୁସ୍ଥେ ବସିକିନା ଖାଆନ୍ତୁ, ଭଲ ଭାବରେ ଚୋବେଇକି ଖାଆନ୍ତୁ। ଏହା ସହିତ ପ୍ଲେଟ୍କୁ ମଧ୍ୟ ଟୋଟାଲ୍ ଫୁଲ୍ କରିବେନି ଆପଣମାନେ, ଅଧା ପ୍ଲେଟ୍ ହିଁ ନେବେ। ସବୁବେଳେ କହିଛି ଆପଣଙ୍କୁ, ନିଜ ପାକସ୍ଥଳୀର 70%କୁ ଆପଣମାନେ ଖାଦ୍ୟରେ ଭର୍ତ୍ତି କରନ୍ତୁ। ଟୋଟାଲ୍ 100% ଆପଣମାନେ କେବେ ବି ଖାଦ୍ୟରେ ଭର୍ତ୍ତି କରିବେନି, ଯେଉଁଟାକି ଓଭର ଇଟିଂ ହେଇଯିବ ଏବଂ ଆପଣଙ୍କ ପେଟ ଫୁଲିବା ପରି ସମସ୍ୟା ଦେଖାଯିବ, ପେଟ ବହୁତ ଟାଇଟ୍ ଲାଗିବ, ପେଟ କାଟିବାର ବି ସମସ୍ୟା ଦେଖାଯିବ। କେବଳ ଏତିକି ନୁହଁ, ନେକ୍ସଟ ଡେ ସକାଳେ ବି ଆପଣଙ୍କର କନଷ୍ଟିପେସନ୍ ଆଦୌ ବି କ୍ଲିୟର ହେବନି। ଆପଣମାନେ ନିଜର ଖାଇବାକୁ ଯଦି ଲେଟ୍ କରିବେ, ଅର୍ଥାତ୍ ଆପଣମାନେ ଯଦି ବହୁତ ଅଧିକା ଭୋକରେ ରହିଯିବେ, ଅଧିକ ସମୟ ପର୍ଯ୍ୟନ୍ତ, ତେବେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯାଏ ଏବଂ ସେମାନେ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ଆପଣ ଦେଖିଥିବେ, ଯଦି ଆପଣମାନେ ସକାଳୁ କିଛି ବି ଖାଇବେନି, ଏମିତି କିଛି କାମ ରହିଲେ, ଆପଣ ବହୁତ ବିଜି ରହିଲେ, ସକାଳୁ କିଛି ବି ଖାଇପାରିଲେନି, ଦିନ 10ଟା କିମ୍ବା 11ଟା ହେଇଗଲା, ତାପରେ ଆପଣ କିଛି ଖାଇଦେଲେ କିମ୍ବା ଲଞ୍ଚ ପର୍ଯ୍ୟନ୍ତ ଆପଣ ସେମିତି ରହିଗଲେ, ତ ସେଥିରେ କ'ଣ ହେବ? ଆପଣଙ୍କ ପେଟରେ ଯେଉଁ ବ୍ୟାଡ୍ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଗ୍ୟାସ୍ ଉତ୍ପନ୍ନ କରିବାକୁ ଲାଗିବେ ଏବଂ ଯେତେବେଳେ ଆପଣ ଖାଇଦେବେ, ସେ ଖାଦ୍ୟଟା ଆଉ ହଜମ ହେବନି। ହଜମ ନ ହେଇକି ଆପଣଙ୍କୁ ଗ୍ୟାସ୍ ଅଧିକ ଉତ୍ପନ୍ନ ହେବ। ଭୋକରେ ଅଧିକ ସମୟ ରହିଲେ ହିଁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବ। ଆସିଡ୍ ରିଫ୍ଲକ୍ସନ୍ ବି ହେବ, ଏହା ସହିତ ଗ୍ୟାସ୍ର ସମସ୍ୟା ବି ହେବ, ଆପଣଙ୍କୁ ଅଧିକରୁ ଅଧିକ ଫାଟିଂ ବି ଆସିବ ଏବଂ ଅନ୍ୟାନ୍ୟ ବିଭିନ୍ନ ଲକ୍ଷଣ, ଯେମିତିକି ଖାଇବା ପରେ ଯେତେବେଳେ ଆପଣମାନେ ଭୋକରେ ଥିବେ ଏବଂ 2-4 ଘଣ୍ଟା ପରେ ଆପଣମାନେ ଖାଇବେ, ତାପରେ ପରେ ଆପଣଙ୍କ ପେଟ ବହୁତ ଫୁଲିବା ପରି ଲାଗିବ, ବହୁତ ଅଧିକ ଟାଇଟ୍ ହେବା ପରି ଲାଗିବ। ଏଭଳି ସମସ୍ୟାରୁ ରିହାତି ପାଇବା ପାଇଁ ଆପଣମାନେ ଟିକେ ଟିକେ ଇଣ୍ଟରଭାଲରେ ଖାଦ୍ୟ ଖାଆନ୍ତୁ। ଅର୍ଥାତ୍ ଆପଣଙ୍କୁ ଯେତେବେଳେ ବି ଭୋକ ଲାଗୁଛି, ଭୋକ ଷ୍ଟାର୍ଟ କଲା ତ ଆପଣମାନେ ଖାଇବେ, କିଛି ନା କିଛି ଖାଇବେ। ଓଭର ଇଟିଂ କରିବା କଥା ଆଦୌ ବି ମୁଁ ଏଠି କହିବିନି, କାରଣ ଓଭର ଇଟିଂକୁ ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ ମନା କରିଦେଇଛି। ଓଭର ଇଟିଂ କେବେ ବି ଆପଣ କରିବେନି, କିନ୍ତୁ କିଛି ନା କିଛି ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି ଆପଣମାନେ ଭୋକ ପେଟରେ ରହିଯିବେ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେବ। ଯେଉଁ ସମସ୍ୟା ଆପଣଙ୍କର ଓଭର ଇଟିଂରେ ହେବ, ଠିକ୍ ସେଇ ସମସ୍ୟା ଆପଣଙ୍କର ଭୋକ ପେଟରେ ରହିଲେ ବି ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ 2-3 ଘଣ୍ଟା ଇଣ୍ଟରଭାଲରେ କିଛି ନା କିଛି ଖାଆନ୍ତୁ, ଯାହାଦ୍ୱାରା କି ଆପଣ ଆଉ ଭୋକ ପେଟରେ ରହିବେନି। ଆପଣଙ୍କର ପାଚକ ରସ ଯାହା ନିର୍ଗତ ହେଉଥିବ, ସେ ଆପଣଙ୍କର ଖାଦ୍ୟ ହଜମ କରିବାରେ ଲାଗିବ, ୱେଷ୍ଟ କିଛି ଯିବନି। ଯଦି ପାଚକ ରସ ଭୋକ ଟାଇମ୍ରେ ଲାଗିଲା ଏବଂ ଆପଣ କିଛି ଖାଇଲେନି, ତ ଆପଣଙ୍କୁ ଆମ୍ବିଳା ଢିକାର ହେବାର ସମସ୍ୟା ହେଇଯାଏ। ସେଥିପାଇଁ ଭୋକ ପେଟରେ ନ ରହିକି 2-3 ଘଣ୍ଟା ଇଣ୍ଟରଭାଲରେ ଆପଣମାନେ କିଛି ନା କିଛି ଖାଇବେ, ଯେଉଁଥିରେ କି ଆପଣଙ୍କର ଯେଉଁ ସମସ୍ୟା ରହିଛି, ଯେଉଁଟାକି ଖାଇବା ପରେ ଆପଣଙ୍କୁ ପେଟ ଟାଇଟ୍ ଲାଗୁଛି କିମ୍ବା ଫୁଲିକି ରହୁଛି, ତ ଏ ସମସ୍ୟା ଆଉ ଆପଣମାନଙ୍କର ହେବନି। ଖାଇବା ସମୟରେ ଆପଣମାନେ କଥାବାର୍ତ୍ତା ଆଦୌ ବି କରିବେନି। ଖାଇବା ସମୟରେ ଯଦି ଆପଣମାନେ କଥାବାର୍ତ୍ତା କରିବେ, ତ ସେ କଥାବାର୍ତ୍ତା ଭିତରେ ଖାଦ୍ୟ ସାଙ୍ଗରେ ଏୟାର ବି କିଛି ଆପଣଙ୍କ ପେଟ ଭିତରକୁ ଯିବ, ଯେଉଁଥିରେ କି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେଇଥାଏ ଏବଂ ଖାଇବା ପରେ ଆପଣଙ୍କ ପେଟ ଫୁଲିବା ପରି ଲାଗେ। କିଛି ଖାଦ୍ୟ ଏମିତି ଅଛି ଯେଉଁଥିରେ କି ଗ୍ୟାସ୍ ଅଧିକ ମାତ୍ରାରେ ଉତ୍ପନ୍ନ ହୋଇଥାଏ, ଯେମିତିକି ହରଡ଼ ଡାଲି, ବିରି ଡାଲି, କୋବି। କୋବିରେ ଦୁଇ ପ୍ରକାର କୋବି ଆସୁଛି, ବନ୍ଧାକୋବି ବି, ଫୁଲକୋବି ବି, ମଟର, ଏସବୁ ଖାଇଲେ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ମୁଁ କହୁନି ଯେ ସମସ୍ତଙ୍କର ହେବ, କିଛି ଲୋକ ଏମିତି ଥାନ୍ତି ଯେଉଁମାନଙ୍କର ଏସବୁ ଖାଦ୍ୟ ଦ୍ୱାରା ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ତେଣୁ ଏସବୁ ଖାଦ୍ୟକୁ ଆପଣ ସବୁବେଳେ ଲିମିଟ୍ରେ ଖାଇବେ, କ୍ୱାଣ୍ଟିଟି କମ୍ ରଖିବେ, କିନ୍ତୁ ଖାଇବେ ନିଶ୍ଚୟ, କାରଣ ଏଇସବୁଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ଅଛି, ଯାହା ଆପଣଙ୍କ ବଡି ପାଇଁ ବହୁତ ଭଲ, କିନ୍ତୁ କ୍ୱାଣ୍ଟିଟି ଆପଣଙ୍କୁ କମ୍ ରଖିବାକୁ ପଡ଼ିବ। ଜାଣିଲେ ତ ଫ୍ରେଣ୍ଡସ୍, କେତେ ସବୁ କାରଣ ରହିଛି ଯାହାଦ୍ୱାରା କି ଆପଣଙ୍କର ଖାଇବା ପରେ ପେଟ ଫୁଲିବାର ସମସ୍ୟା, ପେଟ ଟାଇଟ୍ ଲାଗିବାର ସମସ୍ୟା ଦେଖାଯାଏ। ତେବେ ଏହା ପାଇଁ ଛୋଟ ହୋମ୍ ରେମେଡ଼ି ଆପଣ କରିପାରିବେ, ଯେମିତିକି ଆପଣଙ୍କର ହେଲ୍ଦି ବ୍ୟାକ୍ଟେରିଆକୁ ବଢ଼ାଇବା ପାଇଁ ଆପଣଙ୍କୁ ଫାର୍ଷ୍ଟରେ ମୁଁ କହିଦେଇଛି ଯେ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ହୋମ୍ ରେମେଡ଼ି କହିବି, କେମିତି ଆପଣମାନେ ନିଜ ପେଟର ହେଲ୍ଦି ବ୍ୟାକ୍ଟେରିଆକୁ ବଢ଼ାଇ ପାରିବେ, ଯେଉଁଥିରେ କି ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେଇପାରିବ। ଦହି ହେଉଛି ଗୋଟେ ବେଷ୍ଟ ପ୍ରୋବାୟୋଟିକ୍, ଯେଉଁଥିରେ କି ଲାଇଭ୍ ବ୍ୟାକ୍ଟେରିଆ ଥାଏ। କିନ୍ତୁ ଦହିକୁ ଆପଣମାନେ ଏମିତି କେଉଁ ସମୟରେ ଖାଇବେ ଯେଉଁଥିରେ କି ଆପଣଙ୍କର ହେଲ୍ଦି ବ୍ୟାକ୍ଟେରିଆ ବଢ଼ିବେ? ବେଷ୍ଟ ଟାଇମ୍ ହେଉଛି ଦହି ଖାଇବାର ଆପଣ ବ୍ରେକଫାଷ୍ଟ ଖାଇବା ପୂର୍ବର ଟାଇମ୍। ଆପଣ ଯେତେବେଳେ ବ୍ରେକଫାଷ୍ଟ କରିନଥିବେ, ଆପଣ ବ୍ରେକଫାଷ୍ଟ କେତେବେଳେ କରୁଛନ୍ତି? 8:30, 9ଟା ଭିତରେ ହିଁ ଆପଣମାନେ ବ୍ରେକଫାଷ୍ଟ କରୁଥିବେ। ତ ତାର ଅଧଘଣ୍ଟା ପୂର୍ବରୁ ଆପଣମାନେ ଗୋଟେ ଛୋଟ ଗିନାରେ ଦହି 2-3 ଚାମଚ ନେବେ। ବେଶୀ ବି ଖାଇବାକୁ ମୁଁ କେବେ ବି କହିବିନି, ହାର୍ଡ଼ଲି ଆପଣ 2-3 ଚାମଚ ନେବେ। ଏଥିରେ ଆପଣମାନେ ନର୍ମାଲ ସୁଗରକୁ କେବେ ବି ମିଶାଇବେନି, କାରଣ ନର୍ମାଲ ସୁଗର ଖାଇବା ଦ୍ୱାରା ଆପଣଙ୍କ ପେଟରେ ଥିବା ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼େ। ହେଲ୍ଦି ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ାଇବାକୁ ହେଲେ ଆପଣଙ୍କୁ ଦହିରେ ଅଳ୍ପ କିଛି ମିଶ୍ରି କିମ୍ବା ଗୁଡ଼ ମିଶାଇକି ଖାଇବାକୁ ପଡ଼ିବ। ବ୍ରେକଫାଷ୍ଟ ପୂର୍ବରୁ ଏଭଳି ଡେଲି ଯଦି ଆପଣମାନେ ଖାଇବାର ଗୋଟେ ରୁଟିନ୍ କରିଦେଉଛନ୍ତି, ତେବେ ହେଲ୍ଦି ବ୍ୟାକ୍ଟେରିଆ ଆପଣଙ୍କ ପେଟରେ ବଢ଼ିବେ ଏବଂ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଟରେ ଗ୍ୟାସ୍ ଉତ୍ପନ୍ନ ହେଇଯାଇଛି, ପେଟ ଆପଣଙ୍କର ଫୁଲି ଯାଇଛି, ଟାଇଟ୍ ହେବା ପରି ଲାଗୁଛି ଖାଇବା ପରେ, ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆପଣମାନେ କ'ଣ କରିବେ, ଏଇଟା ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ଯେଉଁ କାରଣ ସବୁ କହିଲେ ଆପଣଙ୍କୁ, ସେ କାରଣ ଗୁଡ଼ିକ ତ ଆପଣମାନେ ଆଭଏଡ଼ କରିବେ, କିନ୍ତୁ ଯଦି ବି ହେଇଯାଇଛି, ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆପଣମାନେ ଜୁଆଣିକୁ ଖାଇପାରିବେ। ଜୁଆଣିକୁ ଆପଣମାନେ ଏକ ଗ୍ଲାସ୍ ପାଣିରେ, ଉଷୁମ ପାଣିରେ ମିଶାଇ କରି ପିଇପାରିବେ, ଯେଉଁଥିରେ କି ଆପଣଙ୍କର ପେଟ ଫୁଲିବାର ସମସ୍ୟା ଦୂର ହେଇପାରିବ। ଯେକୌଣସି ଗ୍ୟାସ୍ର ସମସ୍ୟା ହେଉ, ଆସିଡ୍ ରିଫ୍ଲକ୍ସନ୍ ବି ହେଇଛି, ତେବେ ସେ ସମସ୍ୟା ସବୁ ଦୂର ହେଇପାରିବ। ଯଦି ପେଟ ବହୁତ ଅଧିକ ଟାଇଟ୍ ଲାଗୁଛି, ତେବେ ଫାର୍ଟିଂ ଆକାରରେ ଆପଣଙ୍କର ଗ୍ୟାସ୍ ସବୁ ବାହାରିବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏତେ ସବୁ କାରଣ, ଯେଉଁ କାରଣ ଦ୍ୱାରା ଆପଣଙ୍କର ଖାଦ୍ୟ ଖାଇବା ପରେ ପେଟ ଫୁଲିବାର ସମସ୍ୟା ହେଇଥାଏ ଏବଂ ତାର ଉପଚାର ବିଷୟରେ ବି ଆପଣମାନେ ଜାଣିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ୟୁଜଫୁଲ୍ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଯଦି ଆପଣ ସାଙ୍ଗମାନଙ୍କ ପାଖରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ଏଭଳି, ତେବେ ଭିଡ଼ିଓ ଦେଖିବା ଦ୍ୱାରା ସେମାନଙ୍କର ବି କିଛି ନା କିଛି ବେନିଫିଟ୍ ହେଇପାରିବ। ଆଜି ପାଇଁ ଏତିକି।